କାଟିବା ଅଲମୋଷ୍ଟ ସରିଲାଣି। ଏଇଠି ଦେଖନ୍ତୁ, ମୁଁ କେତେ ଜାଗା କାଟି ସାରିଲି, ଏଇ ଦେଖିପାରୁଥିବେ। ତ ଏବେ ଆମେ ଦେଖିପାରିବା, ଏଙ୍ଗେଲଟା ସେଟ୍ ହେଉନି, ଏଙ୍ଗେଲଟା ମୁଁ ସେଟ୍ କରିଦେଉଛି ଆଗ। ଆପଣ ଦେଖୁଛି, କଦଳୀର ପିଲିଂ କରିବି। ପିଲିଂ କରିକି ହିଁ ତାକୁ କଟା ହେବ ଭଲସେ। ୟାକୁ କୁହନ୍ତି ମେଣ୍ଡି କଦଳୀ। ଏଇ କଦଳୀଟା ବହୁତ ଟେଷ୍ଟ। ଆକୁ ଭଲସେ ପିଲିଂ କରିବେ, ତାପରେ ହିଁ କାଟିବେ। ଆପଣ ଦେଖୁଥିବେ କି ଆପଣଙ୍କର ହାତରେ ବି ଲାଗେ କି, ଯେତେବେଳେ ଆପଣଙ୍କର କଦଳୀ କାଟନ୍ତି, ହାତରେ ଅଠା ଅଠା ହେଇକି ଲାଗିଯାଏ? ସେଇଟା କ'ଣ ପାଇଁ ହୁଏ, କମେଣ୍ଟ କରିକି ଜଣେଇବେ। ଯଦି କିଛିଟା ଟେକ୍ନିକ୍ ଅଛି ତାକୁ ହଟେଇବା ପାଇଁ, ସେଗୁଡ଼ାକ ବି ଆମକୁ ଜଣେଇବେ। ତ ଏବେ ଯେହେତୁ ମୁଁ ନୂଆ ଶିଖୁଛି ଏସବୁ ଖାଇବା ବନେଇବା ଏସବୁ, ତ ଯେହେତୁ ମୋତେ ଟାଇମ୍ ଲାଗିବ, ତ ଆମେ ଆକୁ ଛୋଟ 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 କରିକି କାଟିଦେବା। ଆମ ଘରଣୀ ଭଲସେ ବନେଇକି ମାଣ୍ଡିଆ ଆଣି ଦେଇଛନ୍ତି, ତ ଆମେ ଧୀରେ ଧୀରେ ମାଣ୍ଡିଆ ବି ପିଇବା। ମାଣ୍ଡିଆଟା ବି ବହୁତ ଟେଷ୍ଟି ହେଇଛି, କାରଣ ମାଣ୍ଡିଆରେ ଦହି ପଡ଼ିଛି, ଲୁଣ ଟିକେ ହାଲକେଇକି ପଡ଼ିଛି, ଜଷ୍ଟ ଟିକେ ଲେମ୍ବୁ ପଡ଼ିଛି, ତ ଟିକେ ଖଟା, ଟିକେ ନମକିନ୍, ଟିକେ ଭଲ ଲାଗୁଛି। ଆଉ ମାଣ୍ଡିଆ ଡେଲି ପିଇବା ଦ୍ୱାରା ବି ଭଲ, ବଡ଼ିକୁ ଆଇରନ୍ ଫାଇରନ୍ ସବୁ ମିଳେ, ଭିଟାମିନ୍ ମିଳେ। ତ ଆମେ ଡେଲି ମାଣ୍ଡିଆ ପିଉ। ମାଣ୍ଡିଆ ଗୋଟେ ଦେଶୀ ଖାଦ୍ୟ, କିନ୍ତୁ ଦେହ ପାଇଁ ସବୁ ଭଲ। ଯେତେବେଳେ ମୁଁ ବାଙ୍ଗଲୋରରେ ରହୁଥିଲି, ତ ବାଙ୍ଗଲୋର ରହିବା ଟାଇମ୍ରେ ସବୁ ଲୋକ ଆକୁ ରାଗି ହିସାବ, ରାଗି ବୋଲି କୁହନ୍ତି। ରାଗି ମୁଦ୍ଦା ଏସବୁ ସବୁ ବାହାରେ ଲୋକ ସବୁ ଖାଉଛନ୍ତି। ଯେତିକି ଆମର ହାଇ କ୍ଲାସ୍ ପ୍ରୋଫାଇଲ୍ ଲୋକ ଏସବୁ ଜିନିଷ ସବୁ ଖାଉଛନ୍ତି। ଇଭେନ୍ ଆମର ଏଇଠି ଭୁବନେଶ୍ୱରରେ କିଛିଟା ଆଉଟଲେଟ୍ରେ ବି ମାଣ୍ଡିଆର ବହୁତ ସାରା ଆଇଟମ୍ ମିଳୁଛି। ଆପଣମାନେ ଚେକ୍ ବି କରିପାରିବେ। ଭୁବନେଶ୍ୱର ଯାଆନ୍ତୁ, ଦେଖନ୍ତୁ, ବହୁତ ସାରା ଆଉଟଲେଟ୍। ମୁଁ ଆପଣଙ୍କୁ କେବେ ଯଦି ଯିବି ମାନେ ଦେଖେଇଦେବି, ଆପଣ ଦେଖିପାରିବେ, ସେଠି ବହୁତ ପ୍ରକାର ମାଣ୍ଡିଆର ଆଇଟମ୍ ମିଳେ। ତ ଲୋକମାନେ ଆଜିକାଲି ହେଲ୍ଥ କନସିୟସ୍ ରହିବାକୁ ହିଁ ଚେଷ୍ଟା କରୁଛନ୍ତି, କାରଣ ବହୁତ ପ୍ରକାର ରୋଗ ଗ୍ରାସ କଲାଣି। ଦେଖୁଥିବେ, ଆପଣଙ୍କର ଯେତିକି ପ୍ରାଇଭେଟାଇଜେସନ୍ ହୋଟେଲ, ଆପଣଙ୍କର ହସ୍ପିଟାଲ ଅଛି, ସେ ପ୍ରାଇଭେଟାଇଜେସନ୍ ହସ୍ପିଟାଲ ସବୁ ପ୍ୟାକ୍ ମିଳେ, because of କି ଆଜିକା ଡେଟ୍ରେ ଯେଉଁ ଖାଇବା ମିଳୁଛି ୟା ବାହାରୁ ଲୋକ ବେଶୀ ଖାଉଛନ୍ତି। ମୋ ଗୋଟେ ସଜେସନ୍ ହେଲା, ଆପଣମାନେ ବାହାର ଖାଦ୍ୟ ବେଶୀ ଖାଆନ୍ତୁନି। ବେଶୀ ଖାଇବା ଦ୍ୱାରା ଆପଣଙ୍କର କ'ଣ ହେବ? ଦେହ ଖରାପ ହେବ। ଦେହ ଖରାପ ହେଲେ ଆପଣ ପୁଣି ହସ୍ପିଟାଲରେ ପଇସା ଖର୍ଚ୍ଚ କରିବେ। ତା ଦ୍ୱାରା ବହୁତ ଫ୍ୟାମିଲିର ପ୍ରୋବ୍ଲେମ୍ ହେବ, କାରଣ ସମସ୍ତେ ତ ଅମୀର ନଥାନ୍ତି, ସମସ୍ତଙ୍କ ପାଖରେ ତ ପଇସା ନଥାଏ। ତ ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ସବୁବେଳେ ଟ୍ରାଏ କରନ୍ତୁ ସକାଳୁ ଉଠିବା, ଗୋଟେ ଭଗବାନଙ୍କୁ ବି ଟାଇମ୍ ଦେବେ, ଯେଉଁଟାକି ଆପଣଙ୍କର ମେଣ୍ଟାଲ୍ ପିସ୍ରେ ବି କାମକୁ ଆସିବ। ତ ଗୋଟେ ଟାଇମ୍ ଆପଣ ଭଗବାନଙ୍କୁ ଦେବେ, ପ୍ଲସ୍ ଆଉ ଗୋଟେ ଟାଇମ୍ ଜଗିଂ କରିବେ, ୱାକିଂ କରିବେ, ଆପଣ ଏକ୍ସରସାଇଜ୍ କରିବେ। ଆପଣଙ୍କର ଏକ୍ସରସାଇଜ୍ କରିବା ଦ୍ୱାରା ଦେହର ସବୁ ପ୍ରକାର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯିବ, ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି। ତ ଏମିତି ହିଁ କରନ୍ତୁ। ଏଇଟା ଗୋଟେ ଜ୍ଞାନ ବୋଲି ଭାବନ୍ତୁ, କରିବେ, ବୁଝିପାରିବେ। ବାଏ। ସବୁ କାଟିଲା ପରେ ଏବେ ଆମେ ବସେଇଦେଲୁ ତରକାରୀ। ତରକାରୀ ନାହିଁ, କ'ଣ, ମିକ୍ସ ଭେଜ୍ ଭଜା। ବଢ଼ିଆ ସୁନ୍ଦର ଦେଖାଯାଉଛି, କଲରଫୁଲ୍ ହେଇଛି। ଆମେ ଘରଣୀ ସ୍ଲୋରେ ବସେଇ ଦେଇଛନ୍ତି, କାରଣ ତାଙ୍କୁ ପସନ୍ଦ ସ୍ଲୋ କୁକିଂ ପ୍ରୋସେସ୍। ଗାଇସ୍, ଦେଖନ୍ତୁ ଯୁଗାଡ଼, ମୋ ୱାଇଫ୍ର କେମିତି ବଢ଼ିଆ ଯୁଗାଡ଼ ଦେଖନ୍ତୁ। ଯେମିତି ଦହି ମିଳିଲା, ତା ଦେହରେ ଧନିଆ ଟିକେ ପକେଇଦେଲା, ଲୁଣ ଟିକେ ପକେଇଦେଲା, କଞ୍ଚା ଲଙ୍କା ଟିକେ ପକେଇଦେଲା, ଦହି ଚଲା ବନେଇଦେଲା, ଖାଲି ଥଣ୍ଡା ଦହି ଚଲା। ଏମିତି ଯୁଗାଡ଼ ଆଇଟମ୍ ଖାଇବା ପାଇଁ ଆପଣମାନେ ଆମ ସହିତ ଲାଇନ୍ରେ ରୁହନ୍ତୁ, ଭଲ ଭଲ ଯୁଗାଡ଼ୁ ଆଇଟମ୍ ଖାଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଭଜା। ସାଙ୍ଗମାନେ, ଆମେ ରେଡ଼ି ହେଇଗଲୁ ଅଫିସ୍ ବାହାରିବା ପାଇଁ। ଆଜି ମୁଁ ବାଇକ୍ ଆଣିଦେଇଛି, ଯେହେତୁ ଆପଣଙ୍କୁ କହିଥିଲି ବାଇକ୍ରେ, ମୋର ବାଇକ୍ରେ ପଳେଇ ଆସିଛି। କାଲି ଆଉ ବସ୍ରେ ଆସିପାରିଲିନି। ତ ଆମେ ବାହାରିଛୁ, ଚାଲନ୍ତୁ ଅଫିସ୍ ପଳାଇବା। Bye bye bye.